ମୁଁ ଅଛି, ମୁଁ ପୋଡ଼ପିଠା କରିକି ଏଇଠି ଦେଖେଇଦେବି। କିଛି ଡରିବାର ନାହିଁ ପିଲାମାନେ, ମୁଁ କରିଦେବି ପୋଡ଼ପିଠା, ମୁଁ ବତେଇଦେବି ତମମାନଙ୍କୁ।
No tension.
ହେଲା।
ପ୍ରଣାମ।
ପ୍ରଣାମ।
ପ୍ରଣାମ। ଯାହା ହଉ, ଜେଜେମା ଆଇଲେ ଭାରି ଖୁସି ଲାଗିଲା। ଇଏ ଛୁଆଙ୍କୁ ସବୁ ଟ୍ୟାକ୍ସ ଦିଆହେଇଛି। ଏମାନଙ୍କର ସବୁ ଜ୍ୱର ହେଇଗଲାଣି ରଜ ପୂର୍ବରୁ।
କଣ ହେଲା?
ପୋଡ଼ ପିଠା ଏମାନେ କରିବେ, ତମେ କାହିଁକି ମଝିରେ ବସୁଛ?
ତୁ ବ୍ୟସ୍ତ କାହିଁକି ହଉଛୁ? ମୋ ପିଲାମାନେ ଠିକ ଜାଣିଛନ୍ତି, ଠିକ ପୋଡ଼ପିଠା କରିଦେବେ। ନ ଜାଣିଥିଲେ ମୁଁ ସେମାନଙ୍କୁ ବତେଇ ଦେବିନି? ସବୁ ହବ, ବ୍ୟସ୍ତ ହନି।
ହେଇପାରିବନି, ତମେ ବୁଝୁନ କାହିଁକି ଜେଜେମା?
କାହିଁକି ହେଇପାରିବନି ମତେ ବୁଝେଇ ଦେ।
ଆଉ ତାର ବା ଇଏ ନାହିଁ।
କଣ ଇଏ? ବରାଦ କଲେ ସବୁ ଇଏ ଆସିବ।
ସେ ଆରଟା ବି ନାହିଁ।
ସବୁ ଆସିଛି, ପହଞ୍ଚିବ।
ଏ ଚକି ଦରକାର, ସେ ଅରୁଆ ଚାଉଳ ତାକୁ ଘୁରେଇ ଘୁରେଇ ଘୁରେଇକି ପେଶିକି ତାକୁ ଗୁଣ୍ଡ କରିବା ଦରକାର। ଦୁନିଆ ପାଲା ଅଛି, ତମେ ପାରିବନି ଇଏ ବୟସରେ।
ପାରିବି, ସବୁ ପାରିବି, ତୁ ମୋଟେ ବ୍ୟସ୍ତ ହନି। ଇନ୍ଦୁମତି, କାର୍ଡ ସବୁ, କାର୍ଡ ସବୁ ଜିନିଷ।
ହାଇ ହାଇ।
ବ୍ୟସ୍ତ ହନି।
ହଁ, ଇନ୍ଦୁମତି, କାଢି ପକେଇଲେ ଦେଖିବା କଣ କଣ ଆଣିଛ। କଦଳୀ ପତର ଏଇଲୋ ସବୁ।
ସବୁ ଆସିଛି।
ନଡ଼ିଆ ବି ଆଣିଛ, ଗୁଡ଼ ବି ଆଣିଛ।
ସବୁ ଆସିଛି।
ଗୁଜୁରାତି ବି ଆଣିଛ।
ସବୁ ସବୁ। ଜେଜେମା, ଚକି ନାହିଁ।
ଆରେ ଚକି ବରାଦ କଲେ ଆସି ପହଞ୍ଚି ଯିବନି?
ହଁ ଇନ୍ଦୁମତି, ତମେ ହବନି।
କାଢେ, ବ୍ୟସ୍ତ ହନି।
ଜେଜେମା, ଚକିଟା ମଗେଇଦେବି କି?
ହଁ, ମଗେଇଦେ।
ଏରେ ନାରାୟଣ, ଚକିଟା ନେଇକି ଆଇଲୁ। ଏ ଚକି ଆସିଗଲା, ଏ ଚକି ହବ ତ?
ଚାଉଳ ଚୁନା କର।
ହଁ।
ଏ ଜେଜେମା, ମୁଁ ଆମର ଚାରିଜଣ ପୁରା ଖାଇ ପିଇକି ଏଇଠି ପୁରା ବସୁଛନ୍ତି, କିଛି କାମ ନାହିଁ।
ହଁ।
ଡାକି
ତାକୁ ଡାକୁନୁ, ଏଠି ସବୁ କାମ କରିବେ। ଡାକ ସମସ୍ତଙ୍କୁ।
ତମେ ଡାକିଲେ ଆସ।
ଆସ ଆସ ପିଲେ, ଆସ ରେ, ସାହାଯ୍ୟ କର ଟିକେ।
ସନ୍ଦିତା, ନିକିତା,
ଏଠିକି ଆସ। ସନ୍ଦିତା, ନିକିତା, ସୁମନ, ଅନନ୍ୟା, ଆସ।
ସୁମନ ଆଉ ଅନନ୍ୟା।
ଖାଲି ଜେଜେମା ଡାକିଲେ ବୋଲି ଆସିଲୁ, ଆଉ ଯୋଉ ସାଇଡ ଲୋକ।
ଆସ।
ମୁଁ ତ ଡାକିବି ହିଁ ନାହିଁ ଆଉ।
ଦିଅ ସମସ୍ତେ ସାହାଯ୍ୟ କର।
ଡାକିଲେ ବି ଜଣା ତମେ କେତେ ଡାକିବ।
ସାହାଯ୍ୟ କର ସବୁ।
ସୁନା ପାଦ ତୋର ପଡ଼ିଛି ଏ ଘରେ, ତୁମ ସରଗ ପରି।
ଆଚ୍ଛା ଜେଜେମା, ଏଇ ଯୋଉ ଚାଉଳଟା କଣ ଡାଇରେକ୍ଟ ଦୋକାନରୁ କିଣିକି ଆଣିକି ଏମିତି ଗୁଣ୍ଡ କରିବ?
ହଁ।
ମାନେ ଆଉ ତାକୁ ଭେଦା ଭେଦି କିଛି କରିବନି?
ହଁ। ପାଣିରେ ଭେଦା ହବ, ତାପରେ ଟିକେ ଶୁଖା ହବ, ଟିକେ ପାଣି ଶୁଖିଗଲା ପରେ ତାପରେ ଏମିତି ଗୁଣ୍ଡ ହବ।
ତମେ ଚାହିଁଲେ ଧାନ କରି ତା ଦେହରୁ ଚାଉଳ କାଢି ନିଜେ ବସି ପେଶି ପାରିବ।
ଶୁଣ, ଶୁଣ। ନାଇଁ ନାଇଁ, ଶୁଣ ଶୁଣ, ପୋଡ ପିଠା କେମିତି ହୁଏ।
ହଁ, ଶୁଣା ଶୁଣା, ଆମେ ଶୁଣିବୁ। ପୋଡ଼ପିଠା
ଜେଜେମା କୁହ।
ତମକୁ ତ ଆସୁନି, ତମେ କଣ ଆମକୁ ଶୁଣାଉ ଶୁଣାଉ
କେମିତି ହୁଏ।
ମୁଁ ଜେଜେମାକୁ କହୁଛି ତମକୁ ଶୁଣେଇବା ପାଇଁ।
କହୁଛ?
ସମସ୍ତେ ଜାଣିଛନ୍ତି, ତୁ ବ୍ୟସ୍ତ ହନି, ସେମାନେ ସମସ୍ତେ ଶିଖିଛନ୍ତି।
ଆଚ୍ଛା, ଆଚ୍ଛା।
ଖାଲି ଟିକେ ମନେ ପକେଇଦେଲେ, ବତେଇଦେଲେ ସେମାନେ କରିବେ।
ଏଇଟାରେ କଣ ହବ ଏଇଥିରେ?
ଆରେ ଆଗେ ଚାଉଳ ଚୁନା ହେଲା।
ହଁ।
ତାପରେ ସେଇଥିରେ ପାଣି ଦିଆହବ।
ଆଚ୍ଛା।
ଗୁଡ଼ ପଡ଼ିବ, ଗରମ ହେଇଗଲା ପରେ ଇଏ ସବୁ ଗୁଣ୍ଡ, ଚାଉଳ ଗୁଣ୍ଡ ତା ଦେହରେ ପଡ଼ିବ।
ଆଚ୍ଛା।
ତାପରେ ସେଟା ଜନ୍ତା ହବ, ତା ଦେହରେ ନଡ଼ିଆ।
ଗୁଡ଼ କେତେ ଦିଆହବ?
ଚାଉଳ ପରିମାଣ ଦେଖିକି ଦିଆହବ ଆଉ କଣ।
ଯେତିକି ଦିଆହବ।
ହଁ।
ମୁଁ ଟିକେ ମିଠା ଅଧିକ ଖାଏ ତ।
ଅଧିକା ଗୁଡ଼ ଟିକେ ଦିଆହବ।
ଅଧିକ ଗୁଡ଼ ଟିକେ ଦବ। ନଡ଼ିଆ କି ଖାଅନି?
ବାସ୍, ସବୁ ଗୋଳା ଗୋଳି ହବ।
ଆମେ କଣ ତମ ଭଳିଆ କଲାବେଳେ ଖାଇଦବୁ ଅଧା ଜିନିଷ?
ନା, ମୁଁ କୋଉଠି କଲାବେଳେ ଖାଏ?
ହଁ, ତମକୁ ତ ବନେଇ ଆସୁନି।
ନା, ମୁଁ ତମେ ଏତେ ବୟସ, ମୁଁ କେମିତି ବନେଇବି? ତାପରେ ଏଇଟା ପୋଡ ପିଠା ପୁଅ ପିଲାଙ୍କ କାମ ନୁହଁ, ଏଇଟା ବେସିକାଲି ଝିଅ ପିଲାଙ୍କ କାମ ହେଲା।
ହାତ କଟିବ, ଦେଖିକି ସାବଧାନ।
ତ ତମେ ହଉଛ ପୁଅ, ଧର କାମ କର, ଆସ।
ଦେଖିକି ମୋ ପୁରା ଲୋଭ ହେଲାଣି। ପୋଡ ପିଠା ହେଇଗଲା ତ?
ଆରେ କଣ ଏ କଞ୍ଚା ପୋଡ଼ ପିଠା ଖାଇବୁ ନା କଣ? ଏ ଚୁଲି ଲାଗିବ, ସେଟା ପୋଡ଼ା ହବ, ଏମିତି ହେଇଗଲା।
ଚୁଲି ଲାଗିବ? ଲଗଉନ ଚୁଲି। କୋଉଠି ଲଗେଇବ ଚୁଲି?
କଣ ଏଇଠି ଲଗେଇବି ଚୁଲି?
ହେ ନା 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 ନା, ଏଇଠି ଆମ ମଞ୍ଚଟାରେ କେମିତି ଲଗେଇବ? ନିଆଁ ଲାଗିଯିବ ଧଡ଼କିନି। କୋଉଠି କେମିତି କଣ?
ଆଉ କୋଉଠି ଲଗେଇବି?
ଅଛି, ଆମର ଅଛି, ଜାଗା ଅଛି, ସବୁ ବ୍ୟବସ୍ଥା ଆମେ କରିଛୁ। ସେଇ ଯୋଉ ଜାଗାରେ ମୁଁ ଗ୍ୟାସ୍ ଗୋଟେ ରଖିଛି, ସେ ଗ୍ୟାସରେ ବସେଇବ।
ଗ୍ୟାସରେ ପୋଡ଼ ପିଠା ହୁଏନି।
ଆଉ?
ନା, କାଠ ଚୁଲିରେ ପୋଡ଼ ପିଠା ହବ, ତେଣୁ କାଠ ଚୁଲି ଗୋଟେ ଦେଖେଇବାକୁ ପଡିବ।
କାଠ ଚୁଲି ପା ଅଛି ଆମର।
କୋଉଠି?
ଅଛି ଟି?
ଆସ। ଆସ।
ତାହେଲେ ଚାଲ।
ଧରିକି ନେଇକି ଚାଲ।
ରଜ ରାଜକୁମାରୀ 2026।